ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଆମର ବାରିପଦା ଯେଉଁ ପାଲବଣୀ ଅଛି, ପାଲବଣୀ ଠାରେ। ଦେଖନ୍ତୁ, ଏଇଠି ହେଇଛି ଆମର ଭିକ୍ଟୋରିଆ ମେମୋରିଆଲ।
ସହିତ ମଞ୍ଚକୁ ଆମନ୍ତ୍ରଣ କରିବି ଆମ ପୂଜା କମିଟିର ସାଧାରଣ ସମ୍ପାଦକ ଦେବବ୍ରତ ସାମଲ ମହୋଦୟ ସହିତ ଏବଂ ପୂର୍ବତନ ବିଧାୟକ ସାରସ୍ୱତ ଡକ୍ଟର ବୁଢ଼ାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରିଛୁ। ତତ୍ସହିତ ଆମେ ସମ୍ବୋଧିତ କରୁଛୁ ଅନ୍ୟାନ୍ୟ ସମ୍ମାନିତ ଅତିଥିବୃନ୍ଦଙ୍କୁ ଏବଂ ପ୍ରୀତିର ମନକୁ ନେଇ ଆସିଥିବା ଏ ପାଲବଣୀ ଦୁର୍ଗା ପୂଜା କମିଟିର ପାର୍ବଣର ପ୍ରତିଟି ସନ୍ଧ୍ୟା, ଏ ସାଂସ୍କୃତିକ ସନ୍ଧ୍ୟା, ଯେଉଁ ସାଂସ୍କୃତିକ ପ୍ରତୀକ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଶୁଭ ମନାସି ଯିବେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଧାରା ପ୍ରବାହରେ। ଏକ ଉତ୍ସାହର ପୂର୍ବ, ଆନନ୍ଦର ପୂର୍ବ ଆମର ଅନ୍ୟ ଦୁଇ ଜଣ ସଦସ୍ୟ ସମ୍ପାଦକ ଯେଉଁମାନେ ଅଛନ୍ତି, ସାଧାରଣ ସମ୍ପାଦକ ଦେବବ୍ରତ ସାମଲ ଏବଂ ଜୟ ଜାନକୀରାମ ମଧ୍ୟ ଆସିବା ହେବେ। ଆମେ ଅତିଥି
ଆମ କମିଟିର ଶ୍ରଦ୍ଧାଳୁମାନଙ୍କର ଆମୋଦ ପ୍ରମୋଦ ପାଇଁ ନଗର ଉନ୍ନୟନ ମନ୍ତ୍ରୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଦୁଇଟି ସମ୍ବଲପୁର ଟ୍ରିପ୍ ଯେଉଁ ଟ୍ରୁପ୍ ଗଠନ କରିଛନ୍ତି ସରକାର ଆମୋଦ ପ୍ରମୋଦ ପାଇଁ ଶ୍ରଦ୍ଧାଳୁମାନଙ୍କର, ନଗର ଉନ୍ନୟନ ମନ୍ତ୍ରୀଙ୍କର ଚେଷ୍ଟା ଫଳରେ ଆଗାମୀ 2 ଦିନ।
ତ ଫ୍ରେଣ୍ଡସ୍, ଏପଟେ ଚାଲନ୍ତୁ ଦେଖିବା, ବଢ଼ିଆ ସୁନ୍ଦର ପ୍ରୋଗ୍ରାମ୍ ହେଉଛି।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।